ଥରେ ଜଣେ ବ୍ରାହ୍ମଣ ଯୁଧିଷ୍ଠିରଙ୍କ ନିକଟକୁ ଯାଇ ଭିକ୍ଷା ପ୍ରାର୍ଥନା କଲେ। ଯୁଧିଷ୍ଠିର ରାଜକାର୍ଯ୍ୟରେ ବ୍ୟସ୍ତ ଥିବାରୁ ବ୍ରାହ୍ମଣଙ୍କୁ ତା ପରଦିନ ଆସିବା ପାଇଁ କହିଲେ। ଏହି କଥା ଭୀମସେନଙ୍କୁ ଭଲ ଲାଗିଲା ନାହିଁ। ସେ ସେବକଙ୍କୁ ଡକାଇ ସବୁ ମଙ୍ଗଳବାଦ୍ୟ ବଜାଇବା ପାଇଁ ଆଦେଶ ଦେଲେ ଏବଂ ନିଜେ ଦୁନ୍ଦୁଭି ବଜାଇଲେ। ବାଦ୍ୟ ଶବ୍ଦ ଶୁଣି ଯୁଧିଷ୍ଠିର ଧାଇଁ ଆସିଲେ। ସେ ଭୀମଙ୍କୁ ଏହାର କାରଣ ପଚାରିଲେ। ଭୀମ ଉତ୍ତର ଦେଲେ, ଆପଣ କାଳ ଜୟ କରିଛନ୍ତି, ସେହି ଖୁସି ଯୋଗୁଁ ଏହି ବାଦ୍ୟ ବାଜୁଛି। ବ୍ରାହ୍ମଣକୁ ଆସନ୍ତାକାଲି ଡକାଇବାର ଅର୍ଥ ହେଉଛି କାଲି ପର୍ଯ୍ୟନ୍ତ ସମୟ ଆପଣଙ୍କର ଅଧୀନରେ ଅଛି। ଯୁଧିଷ୍ଠିର ଏହାର ଅଭିପ୍ରାୟ ବୁଝିଗଲେ ଏବଂ କହିଲେ, ସତକଥା ଭୀମ, ଭଲ କାମ କରିବା ପାଇଁ ବିଳମ୍ବ କରିବା ଅନୁଚିତ। ଅଖଣ୍ଡ ଜ୍ୟୋତି, 2006 ଅକ୍ଟୋବର ମାସ।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।